ଅତ୍ୟାଚାର କରିଛନ୍ତି। ମିଡ଼ିଆ ଉପରେ ବି ଆପଣଙ୍କ ଭିତରେ ମୁଁ ଏତିକି ଅନୁରୋଧ କରୁଛି, ମୋ ଶାଶୁ ଶ୍ୱଶୁର ବହୁତ ବହୁତ ଅତ୍ୟାଚାର କଲେ।
କେନ୍ଦ୍ରାପଡା ଜିଲ୍ଲାରେ ଲଜ୍ଜା। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରଞ୍ଜ ଗ୍ରାମରେ ଗଣଦୁଷ୍କର୍ମ। ସୂଚନା ଅନୁସାରେ, ପାରିବାରିକ କଳହ ଯୋଗୁଁ ଉକ୍ତ ଗ୍ରାମର ଜଣେ ମହିଳା ଘରୁ ରାଗିଯାଇ କେଉଁଆଡ଼େ ଚାଲିଯାଇଥିଲେ। ତେବେ ତାଙ୍କୁ ସୁନସାନ ରାସ୍ତାରେ ରାତିର ଅନ୍ଧକାରରେ ଏକୁଟିଆ ପାଇ ସ୍ଥାନୀୟ ଅଞ୍ଚଳର କାଳିଆ ଭୋଳ ଏବଂ କାଳିଆ ପ୍ରତିହାରୀ ଗଣଦୁଷ୍କର୍ମ କରିଥିଲେ। ଏହାସହ ଏ ସମ୍ପର୍କରେ ପ୍ରକାଶ କଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତଥାପି କାଳେ ମହିଳା ଜଣକ ଘଟଣା ପ୍ରକାଶ କରିଦେବେ, ସେଥିପାଇଁ ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ସମୟରେ ସେହି ରାସ୍ତା ଦେଇ ନବୀନ ପ୍ରତିହାରୀ ଓ ତାଙ୍କ ସ୍ତ୍ରୀ ମୋଟରସାଇକେଲରେ ଆସୁଥିବା ଦେଖି ଦୁଷ୍କର୍ମକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ନବୀନ ଏବଂ ତାଙ୍କ ସ୍ତ୍ରୀ ମହିଳା ଜଣଙ୍କୁ ଉଦ୍ଧାର କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ପରେ ମହିଳାଙ୍କ ପରିବାର ତରଫରୁ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ମାର୍ଶାଘାଇ ଥାନା ଅଧିକାରୀ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରିବା ସହ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ସମସ୍ୟା ଘରର ପାରିବାରିକ ମାନେ କିଛି ବିଶୃଙ୍ଖଳା ଯୋଗୁଁ ଘରେ ମୁଁ ରାସ୍ତା ଆଡ଼କୁ ପଳେଇଥିଲି। ଯିବା ଅବସ୍ଥାରେ, ଯିବା ବାଟରେ ମୋତେ କାଳିଆ ଭୋଳ ଆଉ କାଳିଆ ପ୍ରତିହାରୀ, ଦୁଇ ଜଣଙ୍କ ନାଁ ସମାନ, ସେ ଦୁଇ ଜଣ କ'ଣ କଲେ, ମୋତେ ସାମ୍ନାରୁ ଆଟାକ୍ କଲେ। ସାମ୍ନାରୁ ଆଟାକ୍ କରିକିରି ମୋ ମୁହଁରେ ଗାମୁଛା, ତାଙ୍କ ଗାମୁଛା ଭିଡ଼ିକିରି ମୋତେ ଆଣିକି ସେଇ ନଈ ବନ୍ଧରେ ପକେଇଦେଲେ। ପକେଇ ଦେଇକିରି ମୋତେ ସେଠୁ କରିସାରିଲା ପରେ ମୋତେ ସେ ଦଳ ଗଡ଼ିଆରେ ନେଇକିରି ଧମକେଇଲେ। କହିଲେ, ଯଦି ତୁ ଏକଥା କାହା ଆଗରେ କହିଥିବୁ, ତାହେଲେ ଆମେ ଏ ଦୁନିଆ ତୋତେ ରଖିବୁନୁ, ତୋତେ ରଖିବୁନୁ କି ତୋ ପିଲାକୁ ଆମେ ରଖିବୁନୁ। ତୋର ଗୋଟାଏ ପୁଅ, ଆମେ ତୋତେ ତୋ ପୁଅକୁ ବି ରଖିବୁନୁ କି ତୋତେ ବି ରଖିବୁନୁ। ସେଥିପାଇଁ ତୁ କାହା ଆଗରେ କହିବୁନୁ, ଯଦି କହିଦିଅ ତାହେଲେ ତୋତେ ମାରିଦେବୁ। ଏଇଆ କହିସାରିଲା ପରେ ମୋତେ ନେଇକିରି ଦଳ ଗଡ଼ିଆରେ ପକେଇକିରି ମୋତେ ମାଡ଼ିଲେ। ମାଡ଼ିଲା ପରେ ସେଠୁ ଗୋଠକୁ ଯାଉଥିଲେ, ତାଙ୍କର ମଇଁଷି ପକେଇଥିଲା, ଗୋଠକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଉଥିଲେ। ଗୋଠକୁ ଯିବା ନବୀନା ପ୍ରତିହାରୀ, ତାଙ୍କ ସ୍ତ୍ରୀ ମମତା ପ୍ରତିହାରୀ ଗୋଠକୁ ଯାଉଥିଲେ। ଗୋଠକୁ ଯିବା ଟାଇମ୍ରେ ଲାଇଟ୍ ଏମିତି ଦେଖିଦେଲେ, ମୋତେ ଛାଡ଼ିଦେଲେ। ମୋତେ ଛାଡ଼ିକିରି କହିଲେ, ତୋର ବେଳ ଆଜି ଭଲ ଅଛି, ଯା, ଆଜି ବଞ୍ଚିଗଲୁ। ଆଉ ଆମେ ବି ଏତେ ସହଜରେ ତୋତେ ଆମେ ଛାଡ଼ିବୁନୁ, କାହିଁକିନା ତୁ ଯେଉଁ ପିଲା, ତୁ ସମସ୍ତଙ୍କ ଆଗରେ କହିଦେବୁ। ଆମେ ଏତେ ସହଜରେ ତୋତେ ଛାଡ଼ିବୁନୁ, ଯା, ଆଜି ନହେଲେ ବି କାଲି ତୋତେ ମାରିବୁ। ମୁଁ ଯଦି ଏ ଗରିବ ଝିଅ ପ୍ରତି ଯଦି କିଛିଟା ଆପଣଙ୍କର ଯଦି ଦୟା ଥିବ, ଏ ଗରିବ ଝିଅକୁ କେମିତି ନ୍ୟାୟ ମିଳିବ, ନାରୀ ଜାତି କେମିତି ସମ୍ମାନ ପାଇବ, ଆପଣଙ୍କ ଉପରେ ହିଁ ନିର୍ଭର।
ମୋ ବାପା ନାଁ ପିତା, ଘର କରଞ୍ଜ।
ହଁ, କ'ଣ ହେଇଛି ସମସ୍ୟା?
ମୁଁ ମାଲକାନଗିରି ଥିଲି, ଫୋନରେ ଶୁଣିଲି ଯେ ଏଇଭଳିଆ କାଣ୍ଡ ହେଇଛି। ମୋତେ ଘରକୁ ଫୋନ୍ କଲି, ମୋ ମା କହିଲା, ନା ଆ ନା ପାରିବୁନି, କେସ୍ ବାଡ଼ାପିଟି ପାରିବୁନୁ, କେସ୍ ପାରିବୁନି ତୁ, ସାକ୍ଷୀ କିଏ ନାହାନ୍ତି। ନାଇଁ, ମୁଁ କହିଲି ନା ଯିବି। ମୋତେ କାନ୍ଦି ମୋ ସ୍ତ୍ରୀ କହିଲେ, ତମେ ଆସ। ମୁଁ କାନ୍ଦିକି ଆଇଲି। କାଲି ଥରେ ସକାଳ ଆଇଲାବେଳକୁ ମୋ ବାପାଙ୍କ ପାଟି ମୁଣ୍ଡ କଲେ। ଲାଷ୍ଟ ମୁଁ ବାଧ୍ୟ ଥାନାକୁ ଗଲି 2ଟା ବେଳେ।
କ'ଣ କେସ୍ ହେଇଛି?
ମୋ ସ୍ତ୍ରୀକି ରେପ୍ ହେଇଛି।
କିଏ କିଏ କରିଛନ୍ତି?
ଏଇ କାଳନ୍ଦୀ ପଡ଼ିଆ, କାଳନ୍ଦୀ ପଡ଼ିଆ, କାଳନ୍ଦୀ ଭୋଳ।
ଏଫଆଇଆର ଦେଇଛନ୍ତି?
ଆଜ୍ଞା, ଦେଇଛି। ହେଲେ ମୋ ସପୋର୍ଟ କିଏ ନାହାନ୍ତି। ମୋ ବାପା କହୁଛନ୍ତି ସେ ମୋ ତା ସ୍ତ୍ରୀ ଏଇଭଳିଆ କାଣ୍ଡ କରି ଏ କରି ମୋ ବାପାଙ୍କୁ କହୁଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।